ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୁଁ 2 ଦିନ ତଳେ ବି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଭେଟିଥିଲି, ସେତେବେଳେ ବି ସେ କଥା ଉପରେ ମୁଁ ଗୋଟେ ସ୍ପଷ୍ଟ ବିବରଣୀ ଭଳିଆ ତାର କହିଥିଲି ଯେ ପୁରୀ ଭୁବନେଶ୍ୱର ରାସ୍ତା, ପୁରୀ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ସମଗ୍ର ବିଶ୍ୱର ଏବଂ ଧୀରେ ଧୀରେ ପୁରୀକୁ ଯେହେତୁ ଭକ୍ତମାନଙ୍କର ଯାତାୟାତର ସଂଖ୍ୟା, ଗାଡ଼ି ଯାତାୟାତର ସଂଖ୍ୟା ବହୁତ ବଢ଼ୁଛି, ଆଗାମୀ ଦିନରେ ପୁରୀରେ ଏୟାରପୋର୍ଟ ହେବାର ଅଛି ଏବଂ ଆଜି ତାରିଖରେ ବି ଯେଉଁ ଆଇଆର୍ସିର ଷ୍ଟାଣ୍ଡାର୍ଡ ଅନୁଯାୟୀ ପୁରୀକୁ ଯେତିକି ଯାନବାହନ ଯିବା କଥା, ସେ ଅନୁପାତରେ ଅଧିକ ସଂଖ୍ୟାରେ ଗାଡ଼ି ଯିବା ଆସିବା ଆରମ୍ଭ କରିଛି। ଗତ 3 ବର୍ଷ 4 ବର୍ଷ ଧରିକି ପୁରୀ କ୍ରମାଗତ ଭାବରେ ପୁରୀକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ବହୁଗୁଣିତ ହେବା ଆରମ୍ଭ ହୋଇଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ତା ଉପରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପୁରୀକୁ ଯେଉଁ ରାସ୍ତା ଯାଉଛି ସେ ରାସ୍ତାକୁ 6 ଲେନ୍ କରିବା କଥା। ମଝିରେ ଆଉ ଗୋଟିଏ ତର୍କ ସେଥିରେ ଆସିଥିଲା ଯେ 6 ଲେନ୍ ପରିବର୍ତ୍ତେ ତାକୁ 8 ଲେନ୍ କରିବା ପାଇଁ ସିଏ ବି ଗୋଟିଏ ତର୍କ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେମାନେ ଯାହା ନିଷ୍ପତ୍ତି ଏଠି ହେଲା ଟେକ୍ନିକାଲ ଟିମ୍ ସାଙ୍ଗରେ ବସିବା ପରେ ଯେ ପୁରୀ ଯେଉଁ 6 ଲେନ୍ ରାସ୍ତା ହଉ ଏବଂ ଆକ୍ସେସ୍ କଣ୍ଟ୍ରୋଲ 6 ଲେନ୍ ରାସ୍ତା ହଉ। ଆକ୍ସେସ୍ କଣ୍ଟ୍ରୋଲ ମାନେ ସେଥିରେ ଲିମିଟେଡ୍ ଆକ୍ସେସ୍ ରହିବ। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସହର ଅଛି, କେବଳ ସେଇ ଜାଗାରେ ଆକ୍ସେସ୍ ସେଠିକି ରହିବ ଏନ୍ଏଚ୍ ଉପରକୁ, ଯାହାଫଳରେ କି ଆକ୍ସିଡେଣ୍ଟ ପାଖାପାଖି 80% ସେଥିରେ କମିଯିବ। ବିଭିନ୍ନ ସମୟରେ ଘଟୁଥିବା ଆକ୍ସିଡେଣ୍ଟ ଗୁଡ଼ିକ 80% ସେଥିରେ କମିବ ଏବଂ ସେଠି ବିଭିନ୍ନ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହୁଥିବା ଯେଉଁ ଗାଁ ଗୁଡ଼ିକ ହଉ କି ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଜନବସତି ଅଛି, ସେମାନଙ୍କର ଯାତାୟାତ ପାଇଁ ଦୁଇ ପାର୍ଶ୍ୱରେ 2 ଲେନ୍ 2 ଲେନ୍ କରିକି 4 ଲେନ୍ର ସର୍ଭିସ ରୋଡ ସେଠି ତିଆରି ହେବ, କଣ୍ଟିନ୍ୟୁଅସ୍ ସର୍ଭିସ ରୋଡ, ଯେଉଁଟାକି ପୁରା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିବ, ଯାହାଫଳରେ କି ଅଧିକାଂଶ ଯାତାୟାତ ସର୍ଭିସ ରୋଡରେ ହେବ ଏବଂ ଯିଏ ସିଧାସଳଖ ପୁରୀ ଯିବାକୁ ଚାହୁଁଥିବେ ସେମାନେ ଭୁବନେଶ୍ୱରରୁ ପୁରୀ ହଉ କି ପିପିଲିରୁ ପୁରୀ ହଉ, ଏଭଳି ବିଭିନ୍ନ ଜାଗାରେ ଯେଉଁ ଲିମିଟେଡ୍ ଆକ୍ସେସ୍ ଥିବ ସେ ଜାଗାରୁ ସେମାନେ ସିଧାସଳଖ ସେ ନ୍ୟାସନାଲ ହାଇୱେକୁ ଧରିବେ, ଯାହାଫଳରେ ସେଠି ଭିଡ଼ ବି କମିବ, ସେଠି ଦୁର୍ଘଟଣା ବି ହେବ ନାହିଁ ଏବଂ ସେଠି ଗୋଟେ ଭଲରେ ଭଲରେ ଯିଏ ଯିବେ ପୁରୀ ସେ ତାର ଗୋଟେ ଭଲ ରାସ୍ତା ଅଭିଜ୍ଞତା ନେଇକି ଆସିବ। ସେଇ ଦୃଷ୍ଟିରୁ ରୋଡ ସାଇଡ୍ ଆମେନିଟି ହଉ କି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ହଉ, ସେଗୁଡ଼ିକର ବି ଆମେ ତାର ସୁବିଧା ସେଠି ଉପଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ, ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି। ତାଙ୍କର ଯେଉଁ ଆଲାଇନମେଣ୍ଟ ବାବଦରେ ଯେଉଁ ଆଲାଇନମେଣ୍ଟ ଫ୍ରିଜ୍ ହେବା କଥା, ସେ କଥାକୁ ସେମାନେ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେ ତାକୁ ଆଗକୁ ନେବା ପାଇଁ ନ୍ୟାସନାଲ ହାଇୱେ ଅଥରିଟି ତାର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଯାହାଫଳରେ ଆଗାମୀ ଦିନମାନଙ୍କରେ ପୁରୀ ଆମ ଯେଉଁ ଭିଡ଼ମୁକ୍ତ ଯାତାୟାତ ପାଇଁ ଏକ ସୁବିଧା।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏ ପ୍ରେସ୍ ବିବୃତିରେ ମୋ ସାଙ୍ଗରେ ଅଛନ୍ତି ସାନ ଭଉଣୀ ଇପ୍ସିତା ସାହୁ। ଆପଣମାନଙ୍କୁ ଆଜି ଆମେ ଯେଉଁ ପ୍ରେସ୍ ବିବୃତି ପାଇଁ ଡାକିଛୁ, ବାରଙ୍ଗ ଥାନାରେ ହେଇଥିବା ଯେଉଁ ଥାର୍ଡ ଡିଗ୍ରୀରେ ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ ଗୁରୁତର ହେଇକି ଅଛନ୍ତି, ସେ ବିଷୟ ନେଇକି ଲ ଆଣ୍ଡ ଅର୍ଡର କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ହିଁ ଆମେ ଆଜି ଆପଣଙ୍କ ଇଏ କରୁଛୁ। ଚଣ୍ଡୀପ୍ରସାଦ ଗାଁ ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିବେଣି କଥାକୁ। ଯେତେବେଳେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଏ, ସତ୍ୟ କେବେ ଲୁଚେନି ଆଜ୍ଞା, ସତ୍ୟ ବେଶୀ ବେଶୀ ହେଇକି ବାହାରେ। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ, ଯିଏ ନିଜର ପତ୍ନୀ ନାହିଁ କାହାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି ବୋଲି ଯେତେବେଳେ ଏଫଆଇଆର ଦେଇଛନ୍ତି, ତାପରେ କାଠଯୋଡ଼ି ନଦୀ ପଠାରୁ ଯେତେବେଳେ ଗଳିତ ମହିଳାଙ୍କର ମୃତଦେହ ମିଳିଛି, ସେତେବେଳେ ସେ କଥାକୁ ସେ ଘଟଣା ସାଙ୍ଗରେ ଯୋଡ଼ି, ଯେହେତୁ ମହିଳାର ଗଳିତ ଶବ ଏବଂ ମହିଳା ଜଣେ ନିଖୋଜ ଅଛନ୍ତି, ତା ସାଙ୍ଗରେ ଯୋଡ଼ି ତାଙ୍କର ସେ ମହିଳାର ବାପ ଘରକୁ ଯାଇ ତାକୁ ଚିହ୍ନଟ କରାଇବାର ପ୍ରକ୍ରିୟା କରି ତାକୁ ତାଙ୍କର କାଳେ ତାଙ୍କର ମାନେ ସସ୍ପେକ୍ଟ, ତାଙ୍କର ସ୍ୱାମୀ ଯିଏ କେସ୍ ଦେଇଥିଲେ ଯୋଉ ରାକେଶ ବେହେରା, ତାଙ୍କୁ ଉଠା ହେଲା। ତାଙ୍କୁ ଉଠା ହେଇକି ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ ଦିଆହେଲା ଏବଂ ତାଙ୍କୁ 3 ଦିନ ଧରି ଯୋଉ ଅବସ୍ଥା କରାହେଲା, ତାଙ୍କର ଅବସ୍ଥା ସଙ୍କଟାପନ୍ନ। ସିଏ କୋଉଠି କେମିତି ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖା କରିବାକୁ ମଧ୍ୟ ଦିଆଯାଉନାହିଁ। ଏ ପ୍ରକାର ଯୋଉ ମାନସିକତା ପୋଲିସ, ବାରଙ୍ଗ ପୋଲିସରେ କିଏ କରିଛି ଆଉ କ'ଣ ହେଇଛି, ନିଶ୍ଚିତ ଭାବରେ ଆମେ ତ ଆପଣମାନେ ବି ତାକୁ ଦେଖିବେ, ଆମେ ବି ତାକୁ ଇଏ କରିବୁ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆଜି ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆପଣ ଦେଖୁଛନ୍ତି ଯେ କ'ଣ ଅବସ୍ଥା ହେଲାଣି ଯେ ଗୋଟେ ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ସେ ଭାବୁଛନ୍ତି ଯେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଆଜି ହେଇଛି, ପୋଲିସ ମାନେ ଯେତେ ଲ ମେକିଂ ଏଜେନ୍ସି ଆଇନ, ଆପଣ ଇଡି ଦେଖନ୍ତୁ, ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ହଉ କିମ୍ବା ରାଜ୍ୟର ଯେତିକି ଅନୁଷ୍ଠାନ ହଉ, ଯାହା ନିଜର ବୋଲିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଆମର, ଯୋଉଥିପାଇଁ କି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେତେବେଳେ ଆପଣ ଭାବିବେ ଯେ ତଦନ୍ତକାରୀ ସଂସ୍ଥାମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଆମର, ଆଉ ଆମ କଥାରେ ଉଠ ବସ ହେବେ, ସେତେବେଳେ ସାଧାରଣ ଲୋକ ନ୍ୟାୟ ପାଇବ ନାହିଁ। ଆଜି ସାଧାରଣ ଲୋକ ନ୍ୟାୟ ପାଉନି, ଯୋଉଥିପାଇଁ ଆଜି ରାକେଶ ଭଳି ଲୋକ ଥାର୍ଡ ଡିଗ୍ରୀର ଟର୍ଚର ହେଇକି କୋଉଠି ଅଛି, କେମିତି ଅବସ୍ଥାରେ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଆପଣ ଗୋଟିଏ କଥା ଏମିତି ନୁହନ୍ତି, ବାରମ୍ବାର ବାରମ୍ବାର ଏଭଳି ପ୍ରକାର କଥା ଘଟିବାକୁ ଆରମ୍ଭ ହେଲାଣି ବାରମ୍ବାର। ଆପଣ ଗୋଟିଏ ରାକେଶର କଥା, ବେହେରାର କଥା ଆମେ କହୁନା ଆଜ୍ଞା। ଆପଣ ଦେଖନ୍ତୁ, ଲ ଆଣ୍ଡ ଆଇନ ଶୃଙ୍ଖଳା ଆପଣମାନେ ମଧ୍ୟ ଗଣିଲେ ଗଣି ପାରିବେ ନାହିଁ। ପ୍ରଥମତଃ ହଉଛି ସେ ଯୋଉ ମହିଳାର ଗଳିତ ଶବ ବାହାରିଲା, ସେଟା କିଏ କାହାର ଆଜ୍ଞା? ଆରି ଭିତରେ ଆଜ୍ଞା ଗୋଟିଏ ନୁହେଁ, ଫତେଗଡ଼, ଖଣ୍ଡପଡ଼ା ଫତେଗଡ଼ରୁ ମଧ୍ୟ ଆଉ ଗୋଟେ ଗଳିତ ଶବ ବାହାରିଛି। ଇଏ ସରକାର ହଉଛି କେବଳ କଣ ଖାଲି ଶବ ଆଉ ମାନେ ଯୋଉଠି ବାହାରିବ ଶବ ବାହାରିବ, ଯାହାକୁ ବାଡେଇକି ମାରିବ, ଏଇଆ ହିଁ ଚାଲିଛି ସରକାର।
ଘଟଣା ହଉଛି, ଯେବେଠୁ ପୋଲିସ ତାଙ୍କୁ ଥାନାକୁ ଉଠେଇଛି, ସେବେଠୁ ବର୍ତ୍ତମାନ ସୁଦ୍ଧା ରାକେଶ ବେହେରାଙ୍କୁ ତାଙ୍କର ପରିବାର ଲୋକ ଭେଟି ପାରୁନାହାନ୍ତି। ତାର ଆଲିଗେସନ ତାଙ୍କ ପରିବାର ଲୋକ ଆଣିଛନ୍ତି। କୋଉ ହସ୍ପିଟାଲରେ ସିଏ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ତା ମଧ୍ୟ ପୋଲିସ ତାଙ୍କ ପରିବାରକୁ ଜଣାଉନାହିଁ, ତାଙ୍କ ପରିବାରକୁ ଭେଟିବାକୁ ଦଉନାହିଁ। ପରିବାର ଲୋକ ସନ୍ଦେହ କରୁଛନ୍ତି ରାକେଶ ବେହେରା ଅଛନ୍ତି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇକି ଫେରନ୍ତୁ, କିନ୍ତୁ ଯାହା ବି ଖବର ମିଳୁଛି ବିଶେଷ ସୂତ୍ରରୁ, ତାଙ୍କ ଅବସ୍ଥା ସଙ୍କଟାପନ୍ନ, ସେତେ ଭଲ ନାହିଁ। ତାର ଛୋଟ ଭିଜୁଆଲ, ତାଙ୍କ ମା ଯୋଉ ବାଇଟ୍ କହିଥିଲେ ସେଟା ଶୁଣି ଦିଅନ୍ତୁ, ତାପରେ ପ୍ରେସ ବାର୍ତ୍ତାକୁ ଆଗକୁ ନବା।
ହଁ, ତମ ବୋଉ ମିଶି ଯାଉଛି। ମୁଁ କହିଲି, ନାଇଁ, ମୁଁ ମିଶୁନି, ସେ ମୋ ବୋଉ ନୁହଁ। ମତେ ଜବରଦସ୍ତ କଲା, ମତେ ନେଇକି ଏପଟ ଘର ଅଲଗା ରଖିଲା। ମୋ ପୁଅକୁ ଜବରଦସ୍ତ ବାଡେଇକି ବାଜି ବାଜିକି କହ ହଁ ତୋ ଦେଇଦେବ। ସେ ସ୍ତ୍ରୀ ବୋଲି ହଁ କର, ହଁ ମାରେ। ମୋ ପୁଅକୁ ବାଡେଇକି ତା ମୁଣ୍ଡକୁ ବାଡେଇକିରି ମୋ ପୁଅକୁ ମେଡିକାଲରେ ପକେଇଛି। ମୋ ପୁଅକୁ ଦବ ବଚେଇବାର ମୋ ପୁଅକୁ ମେଡିକାଲରେ ପକେଇଛି ମତେ।
ତାଙ୍କର ରାକେଶ ବେହେରାଙ୍କ ମାଙ୍କର ଯାହା କହିବା କଥା, ପୋଲିସ ପ୍ରଥମେ ପ୍ରେସରାଇଜ କଲା ରାକେଶ ବେହେରାଙ୍କୁ କି ସେ ଶବଟି, ସେ ଯୋଉ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବଟି ତାଙ୍କ ସ୍ତ୍ରୀର ବୋଲି ରାକେଶ ବେହେରା ମାନନ୍ତୁ। ଦ୍ୱିତୀୟରେ ତାଙ୍କ ପୁଅକୁ ମାରି ଦେଇଛି କି ମରଣାନ୍ତକ ଆକ୍ରମଣ କରାଯାଇଛି, ପୋଲିସ ଥାର୍ଡ ଡିଗ୍ରୀ ଦେଇଛି, ତାଙ୍କ ମା ଏହା ସନ୍ଦେହ କରିକି ଗଣମାଧ୍ୟମ ସମ୍ମୁଖରେ କଥା ରଖିଛନ୍ତି। ଆମର କିଛି ପ୍ରଶ୍ନ, ପୋଲିସ ଏତେ ଚାପଗ୍ରସ୍ତ କଣ ପାଇଁ? କାହିଁକି ଯିଏ କମ୍ପ୍ଲେନାଣ୍ଟ, ଯିଏ କମ୍ପ୍ଲେନ କରିବାକୁ ଯାଉଛି, ଅଭିଯୋଗ କରିବାକୁ ଯାଉଛି, ତାକୁ ବାନ୍ଧିକି ଥାର୍ଡ ଡିଗ୍ରୀ ଦିଆଯାଉଛି? ଏଇଟା ଗୃହ ବିଭାଗର ପୋଲିସ ଉପରେ ପ୍ରେସରାଇଜ ହଉଛି କି? ଆଜ୍ଞା, ଥାନାକୁ ଆସନ୍ତୁନି, ଅଭିଯୋଗ ଦିଅନ୍ତୁନି, ଯଦି ଅଭିଯୋଗ ଦେବେ ଓଲଟା ତମକୁ ବାନ୍ଧିକି ତମକୁ ମାରିବା ପାଇଁ ପୋଲିସ ହାଜତ ଭିତରେ ମରଣାନ୍ତକ ଥାର୍ଡ ଡିଗ୍ରୀ ଦିଆଯିବ। ଆଉ ଗୋଟେ ଖବର ମିଳୁଛି, ବାରଙ୍ଗ ଥାନା ଭିତରେ କି ଓଡ଼ିଶାର ଅନ୍ୟ ଥାନା ଭିତରେ ଯୋଉ ପାନଖିଆ ଛେତଲା ପାଟିଆ ମାନେ ମାତିଛନ୍ତି, ଲାଲି ଗାମୁଛା ମାନେ ମାତିଛନ୍ତି, ଏଠି ମଧ୍ୟ ଲାଲି ଗାମୁଛା ମାନଙ୍କର ଏବଂ ପାନଖିଆ ଛେତଲା ପାଟିଆ ମାନଙ୍କର ସେଠି ଦୁର୍ଦ୍ଦାନ୍ତ ବଢିଛି, ସେଠି ଇମ୍ପାକ୍ଟ ପଡିଛି ବୋଲି ଏ ଘଟଣା ଏଇଭଳି ଭାବରେ ଯାଇଛି। ପୋଲିସ କଣ ପାଇଁ ସେ ମହିଳାଙ୍କ ଶବର ଡିଏନଏ ଟେଷ୍ଟ କଲା ନାହିଁ ଏବଂ ତାଙ୍କ ପରିବାର ସେ ମହିଳାଙ୍କୁ ଚିହ୍ନଟ କରିକି ଶବ ସତ୍କାର କରିବାକୁ ନେଇଥିଲା କି? ଯଦି ନେଇନଥିଲା, ପୋଲିସ ରାକେଶ ବେହେରାଙ୍କୁ ଥାନାରେ ବସାଇ ପାରିଥାନ୍ତା।
କୋଉ ଆଧାରରେ ତାଙ୍କୁ ଥାର୍ଡ ଡିଗ୍ରୀ ଦେଲା? ଏବଂ ଏ ଘଟଣାକୁ ଗଣମାଧ୍ୟମ ଉଠେଇଥିଲେ, କିନ୍ତୁ ପର୍ଟିକୁଲାରଲି ଗୋଟେ ଆଗ ଧାଡ଼ିର ଗଣମାଧ୍ୟମକୁ ଚାପଗ୍ରସ୍ତ କରାଯାଇ, ବାରମ୍ବାର ପ୍ରେସରାଇଜ କରାଯାଇ ନ୍ୟୁଜ ନ ବଜେଇବା ପାଇଁ କୁହାଗଲା। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଅଞ୍ଚଳର ପଥର ମାଫିଆ, ସେ ଅଞ୍ଚଳର ବିଭିନ୍ନ ଇଲିଗାଲ କାମରେ ଇନଭଲ୍ଭ ଥିବା ବୁଲୁ ଚକ୍ରବର୍ତ୍ତୀ ବିଜେପି ନେତା ଏଠି ପୋଲିସ ଏବଂ ସେଠି ରାକେଶ ବେହେରାଙ୍କ ପରିବାର ସହିତ ଡିଲ୍ କରିବାକୁ ଟ୍ରାଏ କରୁଛନ୍ତି ବୋଲି ତାଙ୍କର ପରିବାର, ତାଙ୍କ ଗାଁ ଲୋକ ଯିଏ ରାକେଶ ବେହେରାଙ୍କ ସପକ୍ଷରେ ଆସି ଠିଆ ହେଇଥିଲେ, ସେ ସେଠି ଅସନ୍ତୁଷ୍ଟ ଅଛନ୍ତି।
ବିଜେଡ଼ିରେ ଅଛି। ମୁଁ କିଛି ମୋ ଡିସିସନ୍ ନେବା ପାଇଁ ମୋର ଯେଉଁମାନେ ଶୁଭେଚ୍ଛୁ, ମୋର ଯେଉଁମାନେ କଟକ ସହରର ନାଗରିକ ଏବଂ ମୋ ୱାର୍ଡ଼ର ଯେଉଁମାନେ କର୍ମୀ, ସେମାନଙ୍କ ସହିତ ଡିସିସନ୍ ନେଇକି ମୁଁ ଖୁବ୍ ଶୀଘ୍ର ଥିଲି। ମୁଁ ନଗର ସଭାପତି, ବର୍ତ୍ତମାନ ଏକ୍ସ ନଗର ସଭାପତି।
ତେବେ ମଧ୍ୟ କେବେ ସୁଦ୍ଧା ଡିସିସନ ନେବେ ଭାବୁଛନ୍ତି ଆପଣ?
ସର୍ଟଲି ନେଇଯିବି, ଡିସିସନ୍ ନେବି, କାହିଁକିନା ସମସ୍ତଙ୍କୁ ସାଙ୍ଗରେ ନ ନେଇକି ମୁଁ କିଛି ଡିସିସନ୍ ନିଜେ ନେବାଟା ଠିକ୍ ହେବ ନାହିଁ।
ମାନେ ଡିସିସନ ନେବେ ମାନେ ଦଳ ଛାଡ଼ିବା କଥା ଚିନ୍ତା
ନ୍ୟାଚୁରାଲି।
କାହିଁକି ଆବଶ୍ୟକତା ପଡୁଛି ଆପଣ ଭଳିଆ କର୍ମୀ, ଦେବାଶିଷ ବାବୁଙ୍କ ଭଳିଆ କର୍ମୀ ଦଳ ଛାଡୁଛନ୍ତି? ସେଇ ଅସନ୍ତୋଷ ଆପଣଙ୍କ ଭିତରେ ଅଛି କି ଯାହା ଦେବାଶିଷ ସାମନ୍ତରାୟ ଭିତରେ
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କୁ କଣଠେସା କରାଗଲା କଟକରେ। ଆମକୁ ବି କୌଣସି ସମ୍ମାନ ଦଳ ଦେଲା ନାହିଁ। କଟକ ସହରର ବିଜେଡ଼ି ଯେତେବେଳେ ନଥିଲା, ସେତେବେଳେ ବନେଇବା ଲୋକ ହେଉଛି ମୁଁ, ସଂଗଠନ କରିବା ଲୋକ ହେଉଛି ମୁଁ। ମୁଁ ପ୍ରଥମ ସଭାପତି ହେଲି, ତାପରେ ଦାୟିତ୍ୱ ନେଲି। ସେତେବେଳେ କେବଳ ବିଜେପି କଂଗ୍ରେସ ଦୁଇଟି ଦଳ ଥିଲା। ସେତେବେଳେ ବିଜେଡ଼ି ଦଳ କଟକରେ କହିଲେ କିଛି ନଥିଲା, କିନ୍ତୁ ତାକୁ ସଂଗଠିତ କଲି ଏବଂ ତାକୁ ଅଲଗା କରିକି ଆମେ ଲଢ଼ିଲୁ କାଉନସିଲରେ ଏବଂ ମୁଁ ଡେପୁଟି ମେୟର ହେଇଥିଲି। ଆମେ ସେବୁଠୁ କଟକରେ ବିଜେଡ଼ି ସଂଗଠନ ଗଠନ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ କଣ୍ଟିନ୍ୟୁଅସ୍ ସଭାପତି ଭାବରେ କାମ କରିଛି କଟକ ସହରରେ, ଲୋକଙ୍କ ସାଙ୍ଗରେ ଅଛି ଏବଂ କର୍ମୀଙ୍କ ସହିତ ଥିଲି, ସମସ୍ତଙ୍କ ସହିତ ଭଲ ପାଉଥିଲେ ଏବଂ ସମ୍ପର୍କ ମୋର ସବୁ ଦଳ ସହିତ ଥିଲା। କଟକରେ ଯିଏ ରାଜନୀତି କରେ ତାର ସମସ୍ତ ଦଳ ସହିତ ସମ୍ପର୍କ ଥାଏ।
ଏବେ ଆପଣ ବିଜେଡି
ସଫା ହେଇଗଲା ବୋଲି କହିପାରିବ ମଧ୍ୟ ଆପଣ ଯାଉଛନ୍ତି ସବୁ ଯେ କଟକରୁ ସଫା ହେଇଗଲା ବିଜେଡି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୋର କିଛି ସେ ବିଷୟରେ କମେଣ୍ଟ ଦେବାର ନାହିଁ ନା, କାରଣ ଯେହେତୁ ମୁଁ ବିଜେଡ଼ିରେ ଅଛି।
ଆପଣ ବା କହୁଛନ୍ତି ଛାଡ଼ିବେ।
ମୁଁ ଡିସିସନ୍ ନେଲା ପରେ ମୁଁ ମୋର ବକ୍ତବ୍ୟ ଦେବି।
ନା, ଆପଣ ଛାଡ଼ିବେ ବା?
ଆରେ ଛାଡ଼ିବାର ମାଇଣ୍ଡ ମେକଅପ୍ କରିଛି, କିନ୍ତୁ ମୁଁ କର୍ମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକଙ୍କ ସହିତ କଥାବାର୍ତ୍ତା କରିବି, ତାପରେ ସମୂହ ସମର୍ଥନ ହେଲେ ସମୂହ ଆମେ ଇସ୍ତଫା ଦେବା। ମୁଁ କ'ଣ ଏକୁଟିଆ ଦେବି କି?
ସେ ଅସନ୍ତୋଷ ଆପଣଙ୍କ ଭିତରେ ଅଛି ଯାହା ଦେବାଶିଷ ସାମନ୍ତରାୟ ଭିତରେ ଅଛି?
ନ୍ୟାଚୁରାଲି ଅସନ୍ତୋଷ ନାହିଁ ତ କାହିଁକି କଟକ ସହରରେ ଯେଉଁ ସ୍ଥିତି କରିଛନ୍ତି ବର୍ତ୍ତମାନ କଟକ ସହରର ସଭାପତି 2 ବର୍ଷ ହେଲାଣି ଡିକ୍ଲେୟାର ହେଉନାହିଁ, ତାକୁ ଅପେକ୍ଷା କରି ରଖାହେଇଛି।
ସେ ଆପଣ ଅବି ସୁଭାଷ ସିଂ ଆଉ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି?
ନାଇଁ, ନେତୃତ୍ୱ ନବୀନ ପଟ୍ଟନାୟକ ସ୍ୱୀକାର କରୁଥିଲୁ ଆମେ, ତା ଭିତରେ ଏମାନେ କିଏ? ଆମେ ତ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲୁ ଆରମ୍ଭରୁ, ବିଜୁ ବାବୁଙ୍କ ସାଙ୍ଗରେ ଥିଲୁ, ତାପରେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ। ନବୀନ ବାବୁ ଆମ ନେତା ଥିଲେ।
ହଁ, ଏବେ ଆଉ
କି ବିଜୁ ଜନତା ଦଳ ଏକ ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ପିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ। ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି।
ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି ତାକୁ।
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍, ଆଗାମୀ ମାନେ ବିଜେପିକୁ ଆସିଲା ପରେ ନେକ୍ସଟ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ?
ଆରେ ମୂଳରୁ କହିଲି, ମୁଁ ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ବିଲକୁଲ। ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ ବାବୁ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇଦେବୁ।
ଦେବାଶିଷ ବାବୁ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ 3 ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ ଏମପି ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ସାର୍, ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ।
କୁହନ୍ତୁ, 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 କୁହନ୍ତୁ।
ଏବେ ଭର୍ତ୍ତୃହରି ବାବୁ 6 ଥର କୋଉଠି? ସିଦ୍ଧାନ୍ତ ମହାପାତ୍ର କୋଉଠି? ଆଉ ଏବେ ତ ଛାଡ଼, ବହୁତ ଅଛନ୍ତି।
କିନ୍ତୁ ନୈତିକତା
ସାର୍, ଅନେକ ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ ହଁ, ସେଠି ପାର୍ଲାମେଣ୍ଟରେ ବସୁଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ ସ୍ୱାର୍ଥ।
ନାଇଁ, ମୁଁ କେବେ ତା ସାର୍ ବସିନି।
ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରେ।
ଏ କଥା ଶୁଣି ସାରନ୍ତୁ। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅନ୍ତୁ। ମୁଁ କୋଉଠି ବେପାର କଲି? ଆରେ ମୁଁ ତ ଖାନଦାନୀ ବେପାରୀ, ମୋ ଜନ୍ମ ହେବା ଆଗରୁ ମୋ ବାପା ବେପାର କରୁଥିଲା, ମୁଁ ଜାଣିପାରୁନି। 20 କୋଟି ଟଙ୍କା ଲାଗେ ମୁଁ ପଳେଇ ବିକ୍ରି ହେଇଯିବି।
ଯଦି ଆପଣଙ୍କ ଭାବୁଛନ୍ତି କି ମହମ୍ମଦ ମୋକିମଙ୍କୁ ଏବଂ ତାଙ୍କ ପାର୍ଟି ଏବଂ ସୋଫିଆଙ୍କୁ ଭାବୁଛନ୍ତି, ଯେହେତୁ ସେ ବାରବାଟୀ କଟକର ବିଧାୟକ ଅଛନ୍ତି, ଆଗକୁ
ଆରେ ବାବା। ନିଶ୍ଚିତ ଭାବରେ ସେମାନେ ମୋ ବିରୋଧୀ ଦଳ ଏବେ, ଆଗରୁ ଥିଲେ ମୋ ବିରୋଧୀ ଦଳରେ।
ମେୟର କହିଛନ୍ତି ଆପଣ ଅଳିଆ ସଫା ହେଇଗଲା।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସାର୍, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର, ଯୋଉଟା କି ଆପଣଙ୍କର ଗୋଟେ ବଡ ବେସ୍ ଅଛି, ତ ସେଇଠି କିଛି ଦିନ ତଳେ ଆପଣ ତିର୍ତ୍ତୋଲରେ ବୈଠକ ବି କରିଥିଲେ ବିଜେପିରେ ଜଏନ୍ କରିବା ପୂର୍ବରୁ, ତ ତାକୁ କେମିତି କ୍ୟାପଚରକୁ ନେବେ?
ଦେଖନ୍ତୁ, ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲା ଏତେ ଖୁସି ମୋର ଏଇ ଡିସିଜନ୍ ନେଇକିରି।
ବଡ ଅଛି।
ଆଜି ମଧ୍ୟ ଅନେକ ଲୋକ ସେ ଅଞ୍ଚଳରୁ ଆସିକି ଭେଟିକି ଗଲେଣି। ତେଣୁ ଗୋଟାଏ କଥା କାଲି ମନମୋହନ ସାମଲ କହିଥିଲେ ଜଏନିଂରେ ଏବଂ ତାଙ୍କ ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ ଅର୍ଜୁନ ସିଂ ବି କହିଥିଲେ कि अनडिवाइडेड कटक के देवाशीष सामंतराय एक बड़ा नेता है। ତେଣୁ ଅନଡିଭାଇଡେଡ କଟକରେ କ'ଣ ହବ ସ୍ଥିତି ଟିକେ ଦେଖିବା ଆଗାମୀ ଦିନରେ।
ସାର୍, ଏ କଥା ବିଜେଡି ବୁଝିପାରିଲାନି। ଆପଣ ଯୋଉ କେନ୍ଦ୍ର ନେତା ମାନେ ବୁଝୁଛନ୍ତି, ବିଜେପି ଏଇ କିଛି 2-4 ଦିନରେ ବୁଝିଗଲା ଆପଣଙ୍କୁ, କିନ୍ତୁ ବିଜେଡି, ନବୀନ ପଟ୍ଟନାୟକ ଏତେ ବର୍ଷ, ଆପଣ 20-25 ବର୍ଷ ଦଳରେ ରହିଲେ, ତାପରେ ମଧ୍ୟ ବୁଝିପାରିଲେନି।
ଦେଖନ୍ତୁ, କଥା ହେଇଛି କ'ଣ, ମୁଁ ଗୋଟେ ସମସ୍ତେ ଜାଣିଛନ୍ତି ଦେବାଶିଷ ବାବୁ ଟିକେ ସ୍ପଷ୍ଟବାଦୀ। ଆଉ ମୁଁ କ'ଣ, କେତେ ସିନିୟର ଲିଡର ଅଛନ୍ତି, ମୁଁ ତାଙ୍କ ନାଁ କାହିଁ ନେବି? ବିଜେଡ଼ିର ଗୋଟାଏ ସିନିୟର ଲିଡର ନାଁ କହିଲ, ଯିଏ ଏ ଦଳର କୌଣସି ଡିସିଜନ ଭିତରେ ତାଙ୍କୁ ସମ୍ମାନ ଦିଆଯାଉଛି ନା ମୁଖ୍ୟଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି?
ସେଇ ପ୍ରତାପ ଜେନା, ଦେବୀ ମିଶ୍ର, ଏମାନେ ସବୁ।
ଏମାନେ ଶୁଣ, ଦେବୀ ମିଶ୍ରକୁ ଗୋଟେ ସିନିୟର କହିହବ, ପ୍ରତାପ ଜେନା ବି ସାନ ଭାଇ ମୋର, ଇଏ କହିବାର ନାହିଁ। କିନ୍ତୁ ଆଜି ପଚାରୁଛି, ପ୍ରସନ୍ନ ଆଚାର୍ଯ୍ୟ କାହାନ୍ତି? ଏଇ ସିଂଦେବ କାହାନ୍ତି? ଫାଉଣ୍ଡର ମେମ୍ବର ମାନେ କାହାନ୍ତି? ଏଇ ଦଳର ଫାଉଣ୍ଡର ମେମ୍ବର ଆଉ କେତେ ଜଣ ଅଛନ୍ତି ଦଳରେ? ଆଉ ଏଇଟା ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଏକା ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ପିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ।
ଆପଣଙ୍କର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଥିଲା। ବିଜେପିର ଲୋକମାନଙ୍କୁ ଏବେ କେମିତି କର୍ମୀମାନଙ୍କୁ ନେଇକି ଚାଲିବ, କିଛି ଭାବୁଛନ୍ତି ଡିଫରେନ୍ସ ଆସିବ କି
ମୁଁ କେତେ ଥର ବୁଝେଇବି ଭାଇ? ମୁଁ ପା ଏନଡିଏ ପରିବାରରୁ ଜନ୍ମ ହେଇଛି।
ବନ୍ଧୁଗଣ, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ବର୍ଷ ହେଲାଣି ଆପଣ ଦେଖୁଥିବେ ଯେ ଗୋଟେ ପ୍ରଲୋଭନ କରିବା ଆଉ ପ୍ରଲୋଭିତ ହବାର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସାରା ଦେଶରେ ଚାଲିଛି। ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ବସ୍ତୁ ପରି ସାରା ଦେଶ ଦେଖୁଛି ଯେ କିଛି ନେତା ଗୋଟେ ଦଳରେ ଅଛନ୍ତି, ସେ ଦଳରେ ତାଙ୍କର ଉତ୍ପତ୍ତି, ସେ ଦଳରେ ସେ କାମ କରୁଛନ୍ତି, ଅନେକ କଥା ସେ ଦଳକୁ, ସେ ରାଜ୍ୟକୁ, ସେ ଦେଶର ଆଭିମୁଖ୍ୟକୁ ନେଇକରି କହୁଛନ୍ତି। କିନ୍ତୁ ହଠାତ୍ କିନି ଗୋଟେ ପର୍ଟିକୁଲାର ପାର୍ଟି ତାଙ୍କୁ ପ୍ରଲୋଭନ ଦଉଛି ଆଉ ସେମାନେ ଯେମିତି ଆତୁର ଅଛନ୍ତି ତାଙ୍କ ପ୍ରଲୋଭନରେ ପ୍ରଲୋଭିତ ହେବେ, ଇମିଡିଏଟ ହାତ ଟେକିକିରି ଦୌଡ଼ିଛନ୍ତି। ଆଉ ସେ ପ୍ରୋସେସରେ ଗତ 2 ଦିନ ତଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ପାଇବା ପରେ ବର୍ତ୍ତମାନ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଯେଉଁମାନେ ସବୁ 24 ବର୍ଷ ଦଳରେ ଥିଲେ, ଦଳର ଭଲ ସମୟରେ ୱାହ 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 କହିକିରି ତାଙ୍କ ପାଟି ଅଟକୁ ନଥିଲା, କିଛି ଲୋକ ତାଙ୍କ ଭିତରୁ କାହାର ରୁମ ଟାଙ୍କୁରି ଉଠୁଛି କିଛି ଭାଷଣ ଶୁଣିଲା ବେଳକୁ। କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଏଇଠୁ ରାଜ୍ୟସଭାର ସଦସ୍ୟ ହେଲେ, ଏଇଠି ବିଭିନ୍ନ ପଦପଦବୀ ପାଇଲେ, ଆମେ ଜାଣିନଥିଲୁ ଯେ ଏଇ ରହିଲା ଭିତରେ ତାଙ୍କ ରୁମ ବହୁତ ସମୟରେ ଟାଙ୍କୁରି ଉଠୁଥିଲା। ଅଲ୍ଟିମେଟଲି ସେ ବହୁତ ଡାକ୍ତରକୁ ପଚାରିଲେ, ଡାକ୍ତର ସେଇଠୁ କହିଲେ ଯେ ଏଇ ଯୋଉ ରୁମ ଟାଙ୍କୁରାରୁ କେବଳ ମୁକ୍ତି ପାଇବ ଯଦି ତମେ ବିଜେପିରେ ଯାଇକିରି ବସି ପଡ଼ିବ। ଜଣେ ସାଂସଦ ଗଲେ, ତାଙ୍କ ରୁମ ଜୋରସେ ଟାଙ୍କୁରୁଥିଲା, ସେ ଯାଇଛନ୍ତି। କାହିଁ ତା ପରଠୁ ଆମେ ଆଉ ତାଙ୍କର ଚିତ୍ର, ତାଙ୍କର ଛବି, ତାଙ୍କର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାଙ୍କର ପ୍ରେଜେନ୍ସ କାହିଁ ଆମେ ଦେଖୁନାହୁଁ। ସେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ତାଙ୍କର ସୋସିଆଲ ମିଡିଆରେ ତାଙ୍କର ରଙ୍ଗ କିଛି ବଦଳାଇବା ପାଇଁ। ଏଇ କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ ମହୋଦୟ ଦଳ ଛାଡ଼ିକିରି ଗଲେ। ଦଳ ତାଙ୍କୁ ଅନେକ ସୁଯୋଗ ଦେଇଛି, କିନ୍ତୁ ଆଜି ଯେତେବେଳେ ଦଳର ଯେତେବେଳେ ବିରୋଧୀ ଦଳରେ ଅଛି, ଦଳ ଯେତେବେଳେ ଚ୍ୟାଲେଞ୍ଜ ସମ୍ମୁଖୀନ କରୁଛି, ଆଜି ସେ ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସେ ସେଇଠି ଗୁଡେ ଜିନିଷ ବଖାଣିଲେ। ଆପଣମାନଙ୍କର ଯୋଉ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡେ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡେ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡେ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନବାକୁ ପଡିବ। ଦେବାଶିଷ ବାବୁ, ଏତେ ବଡ ମିଛ ଆପଣ କାହିଁ କହୁଛନ୍ତି? ବାସ୍ତବ କଥା କିଛି ଅଲଗା ଜିନିଷ। ବାସ୍ତବ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ପାୱାରଫୁଲ ପଲିଟିକାଲ ଟସଲ ଚାଲିଛି। ପଲିଟିକାଲ ଟସଲ ଚାଲିଛି ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅନ୍ୟପଟେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ଦିନ ହେଲାଣି ଯୋଉ ପ୍ରକାର ନିଟ୍ରେ ତାଙ୍କର ଯୋଉ ରୋଲ ଏବଂ ଯାହାକୁ ନେଇକରି ହଜାର ହଜାର ଛାତ୍ରଛାତ୍ରୀ, ସାରା ଦେଶରେ 22 ଲକ୍ଷ ଛାତ୍ରଛାତ୍ରୀ ହନ୍ତସନ୍ତ, ଭାରତୀୟ ଜନତା ପାର୍ଟିକୁ ଛି ଛି କହୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ 21ଟି ପରୀକ୍ଷା ପେପର ଲିକ୍ ହେଇଛି, ପେପର କ୍ୟାନସଲ ହେଇଛି, ଗତକାଲି ବି ହେଇଛି, ଲୋକ ଛି ଛି କହୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କେସ୍ରେ ଗୋଟେ ଏମିତି ବର୍ତ୍ତମାନ ଧୀରେ ଧୀରେ ତାଙ୍କର କ୍ରେଡିବିଲିଟି କ୍ରାଇସିସ୍ ହେଲାଣି, ଯୋଉଥିପାଇଁ ତାଙ୍କରି ଦଳ ତାଙ୍କୁ ନ୍ୟୁନ କରୁଛି, ସାଇଡଲାଇନ କରୁଛି। ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପ୍ରେ ପଡ଼ିଗଲେ।
देखिए, उड़ीसा में डबल इंजन की सरकार है। देश के यशस्वी प्रधानमंत्री नरेंद्र मोदी जी के मार्गदर्शन में, मोहन माझी जी के नेतृत्व में चौमुखी विकास हो रहा है। सुभद्रा योजना के माध्यम से 1 करोड़ 3 लाख महिलाओं को जहां लाभ मिल रहा है, वहीं अगर देखें पैडी की रिकॉर्ड खरीदारी हुई है और 24,000 करोड़ का वितरण हुआ है। गांव में दूर दराज के क्षेत्रों में देखेंगे चौमुखी विकास हो रहा है। लोगों को स्पष्ट दिख रहा है कि बीजेडी के सरकार में जिस प्रकार से दूर दराज के क्षेत्रों को, गरीबों को जहां निगलेक्ट किया गया था, वहां आज उनके विकास के लिए अनेकों काम हो रहे हैं। लोग प्रसन्न हैं और डबल इंजन की सरकार बहुत अच्छी तरीके से चल रही है।
नेताओं को कुछ स्पेशल मंत्र देंगे आप इस दौरे में?
नहीं, देखिए, भारतीय जनता पार्टी की जो कार्य पद्धति है ये अलग से अलग ही है, पार्टी विद डिफरेंस। हमारे कार्य पद्धति में जो एक समरसता है, सब एक के साथ बात करके सामूहिक निर्णय लेते हैं, यही हमारी खासियत है। अन्य पार्टियों में यह नहीं है। हमारे यहाँ परिवार भाव है। कोई भी नेता किसी भी बड़े नेता से कभी भी मिल सकता है। हमारे नेता ही कार्यकर्ता होते हैं, यही पार्टी की खासियत है जो अन्य पार्टियों में नहीं है। इसीलिए लोग भारतीय जनता पार्टी बीजेपी की तरफ लोग आकर्षित होते हैं और प्रधानमंत्री मोदी जी के नेतृत्व में काम करने के लिए ज्वाइन करते हैं।
ଆଚ୍ଛା, ଇଏ ବାଲିଅନ୍ତା କେସ୍ ଆମେ କ୍ରାଇମବ୍ରାଞ୍ଚ ଯେଉଁ କେସ୍ ନେଇଛୁ ସୌମ୍ୟାର ମର୍ଡର କେସ୍ରେ, କାଲି ଆମେ ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡା, 45 ଇୟର୍ସ ଓଲ୍ଡ। ତାଙ୍କ ଘର ଅଛି ଗଙ୍ଗେଶ୍ୱରପଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ତାଙ୍କ ଆରେଷ୍ଟ ରୁ ଏବେ ଟୋଟାଲ ଆରେଷ୍ଟେଡ୍ ହେଲେ 17 ଲୋକ ହେଇଛନ୍ତି।
କୋଉଠି ଲୁଚିଥିଲା ଇଏ ସାର୍?
କୋଉଠୁ ଧରିଲେ, କେମିତି କଣ ଟ୍ରାକ୍ କରାଗଲା?
ୟାକୁ ଗୋଟେ ହୋଟେଲ ରିଗାଲ ଷ୍ଟେ ବୋଲି ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଭଏଡ୍ କରୁଥିଲା। ବହୁତ ଥର ତାଙ୍କୁ ଘରେ ରେଡ୍ ହେଇଛି। ବହୁତ ଲୋକାଲ ଇଣ୍ଟେଲିଜେନ୍ସରୁ ଆମେ ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲୁ, ଟେକ୍ନିକାଲ ଏଭିଡେନ୍ସ, ଟେକ୍ନିକାଲ ଇନପୁଟରୁ, କିନ୍ତୁ ସେ ଆଭଏଡ୍ କରୁଥିଲା। କିନ୍ତୁ ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ। ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ।
ଭୂମିକା କ'ଣ ଥିଲା?
ଏହାର ଭୂମିକା କ'ଣ?
ତାର ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯେଉଁ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ୍ କରିବୁ ସେତେବେଳେ ଦରକାର ପଡ଼ିବ। ତ he was hitting the victim on head and face and other parts also.
Sir, ଏବେ ସୁଦ୍ଧା ଆଉ କେତେ ଜଣ ସାର୍ ଫେରାର ଅଛନ୍ତି?
ଫେରାର ଅଛନ୍ତି ବା ଆବସ୍କଣ୍ଡର ଅଛନ୍ତି?
ଆହୁରି ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି। ଆଉ ଆମ ସର୍ଚ୍ଚ और ଆରେଷ୍ଟ କରିବା ପ୍ରୟାସ ଚାଲିଛି।
ତାକୁ ଧରିବା ପାଇଁ କେମିତି ଟେକ୍ନିକାଲ?
ଟେକ୍ନିକାଲ ଫେକ୍ନିକାଲ ତ ଆମେ ଯାହା ନର୍ମାଲ ରୁଟିନ୍ ଟୁଲ୍ସ ଅଛି, ସେଟା ଆମେ ୟୁଜ୍ କରିଛୁ। ତ ସେଇ ଯେଉଁ ପୋଲିସର ଟୁଲ୍ସ ଯାହା ବି ଅଛି, ସେଟା ଆମେ ୟୁଜ୍ କରିକି ତାଙ୍କୁ ଧରିଛୁ।
ସାର୍, ଏଠି ଗୋଟେ ତାଙ୍କ ମାଆଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ପୃକ୍ତ ଯୁବତୀ ଯାହାକୁ କତୁରୀ ଗଣ୍ଡଗୋଳର ସୂତ୍ରପାତ ହେଲା, ତାଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଉ ନାହିଁ ବୋଲି, କାରଣ ତାଙ୍କର କ୍ରେଡିବିଲିଟି ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ସେମିତି କିଛି ଯୋଜନା ରହିଛି କି ଆପଣ ତାର ପଲିଗ୍ରାଫ?
ଦରକାର ପଡ଼ିଲେ ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥିବ ତାଙ୍କୁ କରିବୁ ଆମେ। ଏବେ ଇନଭେଷ୍ଟିଗେସନରେ ଯଦି ହେଲ୍ପ କରିବ ତ ସମସ୍ତଙ୍କର ଯାହାକୁ ଦରକାର ପଡ଼ିଲେ ତାକୁ କରିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟଟା ପ୍ରକୃତରେ ଯେଉଁ ଆପଣ ଯାହା ଆଗରୁ କହିଥିଲେ ମଧ୍ୟ, ମାନେ ସେଟା କ'ଣ କେବଳ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ହେଇଛି ନା ଆଉ କିଛି ମିଳୁଛି?
ଏବଂ ସାର୍, ତା ସହିତ ଗୋଟେ ଲାଇନ୍ ଯେ ତା ସହିତ କୌଣସି ସେମିତି ସବଷ୍ଟାନ୍ସ ମିଳିଛି କି, ଯୋଉଥିରେ କି କୁହାଯାଇପାରେ ଡ୍ରଗ୍ସର ସବଷ୍ଟାନ୍ସ କିମ୍ବା?
ଏଇଟା ତ ଅଲରେଡ଼ି ଆମେ କହିଥିଲୁ। ଦେଖ, ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଅଛି internal hemorrhage in the brain. ତା ଛଡ଼ା ବଡ଼ିରେ ବହୁତ ଇନକ୍ୱେଷ୍ଟରେ ବି और ପୋଷ୍ଟମର୍ଟମରେ ବି ମେଡ଼ିକାଲ ଏକ୍ଜାମିନେସନ୍ ପଞ୍ଚନାମା ହେବ ବଡ଼ିର, ସେଥିରେ ବି ବହୁତ ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। Cause of death is because of the internal hemorrhage in the brain.
Sir, mob lynching ଧାରା ଲାଗିନି ବୋଲି ସେ ଅଭିଯୋଗ କରୁଛନ୍ତି, ମା ଅଭିଯୋଗ କରୁଛି, କାହିଁ ଲାଗୁନି ବୋଲି?
ସେଟା ଆପଣମାନେ ସେକ୍ସନ ପଢ଼ିଲେ, ଲ ପଢ଼ିଲେ, ଏବେ ମୁଁ କ'ଣ ବୁଝେଇବି କି ସେଟା? It is a mob violence, definitely it is a very very serious crime. ଆମେ ବହୁତ ସିରିୟସଲି ନେଉଛୁ ଏ କ୍ରାଇମ୍କୁ और ସବୁ ପ୍ରକାର ସିରିୟସ୍ ଟୁଲ୍ସ ଆମେ ଏଙ୍ଗେଜ୍ କରୁଛୁ ଆଉ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରୁଛୁ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଗୋଟେ ଯେଉଁ ମବ୍ ଲିଞ୍ଚିଂ ଧାରା ଗୋଟେ ଅଛି, ସେଇଟା ଏଠି
ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ, ମୁଁ ଯମୁନାବାହାର ଛୁଆ। ତ ଆଜି ମୁଇଁ ଗାଁକେ ଫେରନି ଦୁଇଟା ଗୋଲ୍ଡ ମେଡାଲ ନେଇକି, ତ ମୋତେ ବହୁତ ଖୁସି ଲାଗୁଛେ। ଗାଁ ବାଲେ ସମସ୍ତେ welcome କଲେ, ତ ମୋତେ ବହୁତ ଖୁସି ଲାଗୁଛେ କି ମୋର୍ ମା ମାଟିକେ ମୁଇଁ ଫିରନି, ତ ଦୁଇଟା ସେଟା ବି ଦୁଇଟା ଗୋଲ୍ଡ ମେଡାଲ ନେଇକିନା, ତ ମୋତେ ବହୁତ ଖୁସି ଲାଗୁଛେ।
କାଣା କହିବ, ପରିବାର ବର୍ଗ ଏବେ କେତେ ଖୁସି ଅଛନ୍ତି?
ମୋର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍ କି ତାଙ୍କର ଛୁଆ ଯେ କିଛି ନି କରିପାରେ କହିକିନା ଲୋକ କହୁଥିଲେ, ଆଜି ତାଙ୍କର ଛୁଆ ହିଁ ଦୁଇଟା ଗୋଲ୍ଡ ମେଡାଲ, ଇଣ୍ଟରନ୍ୟାସନାଲ ଦୁଇଟା ଗୋଲ୍ଡ ମେଡାଲ ଦେଶକେ ଦେଇପାରିଛେ, ରିପ୍ରେଜେଣ୍ଟ କରିପାରିଛେ। ତ ମା ବାପା ବି ବହୁତ ଖୁସ ଅଛନ୍ ଆଉ ଗାଁ ବାଲେ ବି ସମସ୍ତେ ଖୁସ ଅଛନ୍।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।